ଏଡ଼େ ବଡ଼ କଥା କହିଲେ ଗୀତିକାର, ହେ ମହାପ୍ରଭୁ ଜଗନ୍ନାଥ, ଏ କଳିଯୁଗରେ ଜନ୍ମ ହେଇଛି କେବଳ କ'ଣ ତୁମକୁ ଦେଖିବି? ଏ ସୃଷ୍ଟି ଛାଡ଼ିକି ଚାଲିଗଲା ପରେ ଆଉ କ'ଣ ତୁମକୁ ଦର୍ଶନ ପାଇବିନି? ଗୀତିକାର କହିଲେ, ସ୍ୱର୍ଗେ ଜଗନ୍ନାଥ, ମର୍ତ୍ତେ ଜଗନ୍ନାଥ, ତ୍ରିଭୁବନେ ଜଗନ୍ନାଥ। ଜନ୍ମ ହେଇଛି ତୁମକୁ ଦର୍ଶନ କରୁଛି, ଏ ପୃଥିବୀ ପୃଷ୍ଠରୁ ଚାଲିଗଲା ପରେ ବି ତୁମକୁ ଦର୍ଶନ କରିବି।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ଓଡ଼ିଶାକୁ ଦେଖୁଥିବା ସମସ୍ତ ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀଙ୍କୁ ଏହି ମଞ୍ଚରୁ ପ୍ରଣାମ।
ସାର୍, ପୁଣି ଥରେ ଆଜି ଆମ ସେଟ୍କୁ ଆସିଛନ୍ତି, କେତେ ଭଲ ଲାଗୁଛି? ପୁଣି ଗୋଟେ ନୂଆ ଲୁକ୍ ଫିଲ୍ଡରେ ଆମେ ସମସ୍ତେ ଆସିଛୁ।
ସବୁ ପ୍ରଭୁଙ୍କ ଇଚ୍ଛା। ସେ ଯାହା ଚାହାନ୍ତି ସେୟା କରନ୍ତି। ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟି ହଲେ ନାହିଁ। ମହାପ୍ରଭୁ ଚାହିଁଛନ୍ତି, ଅତି ସୁନ୍ଦର ଲାଗୁଛି ପରିବେଶ, ବହୁତ ଖୁସି ଲାଗୁଛି। ଆହୁରି ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ନନ୍ଦିଘୋଷ ଟିଭି ଆହୁରି ଆଗକୁ ଯାଉ।
ଆଜ୍ଞା ସାର୍, ଆଗକୁ ତ ଆମେ ଆଲୋଚନା କରିବା, କିନ୍ତୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ସାର୍ ଗୋଟେ ସୁନ୍ଦର ଗୀତରୁ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭଜନ ଆପଣଙ୍କୁ ଶୁଣେଇବି ଓଡ଼ିଶାବାସୀଙ୍କୁ। ଏବେ କିଛି ଦିନ ତଳେ ମୋର ଗୋଟେ ଗୀତ ମୁକ୍ତିଲାଭ କରିଛି, ଦଧିବାମନଙ୍କ ଉପରେ ଆଧାରିତ। ଶାଳଗ୍ରାମ ଅଞ୍ଚଳରେ ଗୋଟେ ଦଧିବାମନଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଇ ଉତ୍ସବରେ ମୋର ତିନିଟା ଗୀତ ପରିବେଷଣ କରିବା ସୁଯୋଗ ମିଳିଥିଲା। ମୋ କମ୍ପୋଜିସନ୍, ଗୀତିକାର ଗୀତାଞ୍ଜଳି କରଙ୍କ ରଚନାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମଦଧି ବାମନ, ମଦଧି ବାମନ, ଚତୁର୍ଧାମୂରତିମୟ ଏକ ଦାରୁ ବ୍ରହ୍ମ। ମଦଧି ବାମନ, ଦଧି ବାମନ, ଚତୁର୍ଧାମୂରତିମୟ ଏକ ଦାରୁ ବ୍ରହ୍ମ। ମଦଧି ବାମନ, ଦଧି ବାମନ, ପୂର୍ଣ୍ଣାନନ୍ଦ ବ୍ରହ୍ମ ସୁଖ କଳା ବାମନ, ପୂର୍ଣ୍ଣାନନ୍ଦ ବ୍ରହ୍ମ ସୁଖ କଳା ବାମନ।
ଖୁବ୍ ସୁନ୍ଦର ସାର୍। ଆଉ ଆଜିର ଆମର ଶୋଟି ଆରମ୍ଭ ହେଲା ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଭଜନରୁ। ଆଗକୁ ମଧ୍ୟ ଶୁଣିବା, କାରଣ ଗୋଟେ ଅଧଘଣ୍ଟାର ସମୟ ଆମ ପାଖରେ ଅଛି। ଆମ ଦର୍ଶକ ମଧ୍ୟ ଶୁଣିବାକୁ ଚାହିଁବେ ଆହୁରି ସୁନ୍ଦର ସୁନ୍ଦର ଗୀତ। କିନ୍ତୁ ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କର ସକାଳଟି ଆକ୍ଚୁଆଲି ଆରମ୍ଭ ହୁଏ କେମିତି? ଜଣେ ସଙ୍ଗୀତଜ୍ଞ ହିସାବରେ ଆମେ ଜାଣିଛୁ, ଯେଉଁମାନେ ସଙ୍ଗୀତଜ୍ଞ ସେମାନେ ସକାଳୁ ଉଠନ୍ତି, ରିୟାଜ କରନ୍ତି, ତାଙ୍କର ଗୋଟେ ଅଲଗା ସ୍କେଡ୍ୟୁଲ୍ ଥାଏ। ସାର୍, ସେଇ ହିସାବରେ ଆପଣଙ୍କର ଦିନଟି ସାର୍ କେମିତି ଆରମ୍ଭ ହୁଏ?
ପ୍ରକୃତରେ ସତ କଥା କହିବାକୁ ଗଲେ, ନିଛକ କଥା ଯଦି ମୁଁ କହିବି, କଣ୍ଠଶିଳ୍ପୀମାନେ ସାଧାରଣତଃ ପ୍ରାୟ ପ୍ରୋଗ୍ରାମ ରୁହେ ସମସ୍ତଙ୍କର। ମୋର ଯେମିତି ଗଳାଟା ଟିକେ ବେଶ ବେଶ ଲାଗୁଛି, କାଲି ରାତିରେ ମୁଁ 12:30 1ଟାରେ ଫେରିଛି। ପ୍ରାୟ ସମୟ ଯଦି ପ୍ରୋଗ୍ରାମ ନଥାଏ, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ଯେମିତି ହେଲେ ରିଆଜ କରେ। ତାପରେ ମୋର ନିତ୍ୟକର୍ମ ସାରିକିରି ପୁଣି ଯେହେତୁ ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ ଦିନ ଯେହେତୁ କିଛି କିଛି ଗୀତ ମୋତେ ସ୍ୱର କରିବାକୁ ସୁଯୋଗ ମିଳେ ମ୍ୟୁଜିକ୍ ଡିରେକ୍ଟର ହିସାବରେ, ତାପରେ ମୁଁ ପ୍ରାୟ ସକାଳୁ ଉଠିଲା ମାନେ ପ୍ରାକ୍ଟିସ୍ କରିସାରିଲା ପରେ ଗୋଟେ ମୁଣ୍ଡଟା ଗୋଟେ ଥଣ୍ଡା ଥାଏ। ସେତେବେଳେ ମୁଁ କାହାକୁ ଦେଖିନଥାଏ, ସିଧା ଷ୍ଟୁଡ଼ିଓରେ ବସିଥାଏ। ସେଇ ସମୟରେ ଯେଉଁ ସ୍ୱରଟି କରେ, ମୁଁ ଭାବେ ମୋ ମନକୁ ସେଇଟା ଛୁଏଁ, ଆଉ ମୋ ମନକୁ ଯଦି ନ ଛୁଇଁଛି, ଜଗନ୍ନାଥଙ୍କ ପାଖକୁ ଯାଇପାରିବ ନାହିଁ, ଦର୍ଶକମାନଙ୍କୁ ବି ପହଞ୍ଚି ପାରିବ ନାହିଁ। ତେବେ ପ୍ରତ୍ୟେକ ଦିନ ସକାଳେ ଯଦି ପ୍ରୋଗ୍ରାମ ନଥିବ, ସକାଳୁ ପ୍ରାକ୍ଟିସ୍, ତାପରେ ଗୋଟେ ସୁନ୍ଦର ଗୀତ କମ୍ପୋଜିସନ୍, ତାପରେ ଗାଧୁଆ ପାଧୁଆ ହେନ୍ ଟେନ୍ ଚାଲି ଜଗନ୍ନାଥଙ୍କ ସେବା କରିକି ଅଲଗା କାମରେ ବାହାରିଯାଏ।
ସାର୍, ଆପଣ ସବୁ ଟାଇପ୍ର ଗୀତ କରନ୍ତି, କିନ୍ତୁ ପର୍ଟିକୁଲାର ଯେତେବେଳେ ଜଗନ୍ନାଥଙ୍କର ଭଜନ ପାଇଁ ଆପଣ ସ୍ୱର ବନାନ୍ତି, ସେ ସମୟଟା ଆପଣଙ୍କ ପାଇଁ ସାର୍ କେମିତି ଥାଏ? କେତେ ଭିତରୁ ଭଲ ଲାଗେ, ଆତ୍ମାକୁ ସାର୍ କେତେ ଶାନ୍ତି ଲାଗେ?
ସେଇ କଥାଟା କେବଳ ଜଣେ ହିଁ ଜାଣନ୍ତି। ସେ ମହାପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି ତାର ଖୁସି, ତାର ଆନନ୍ଦ, ଆଉ ସେ ଆଖିରୁ ଯେଉଁ ଲୁହ ବାହାରିଯିବା ସ୍ୱର କଲା ସମୟରେ, ସେଇଟା ପ୍ରଭୁ ହିଁ।
ଏମିତି ହେଇଛି କେବେ ଆପଣ ଗୀତ ବନଉଛନ୍ତି, ତା ଭିତରେ ଆପଣ ବହୁତ ଭାବ ବିହ୍ୱଳ ହେଇଯାଇଛନ୍ତି, ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଇଛି?
ଅନେକ ବାର ଆସିଛି। କାହିଁକି ଯଦି ସେତିକି ନ ହୋଇଥାନ୍ତା, ମୁଁ ହୁଏତ ଆଜି ଏଇ ଜାଗାରେ ବସି ପାରିନଥାନ୍ତି କି ଆପଣଙ୍କ ସମ୍ମୁଖରେ ବସି ପାରିନଥାନ୍ତି କି ଓଡ଼ିଶାର କିଛି କଳାପ୍ରେମୀ ବା ଭଜନ ପ୍ରେମୀ ମୋତେ ଗ୍ରହଣ କରିନଥାନ୍ତେ। ଅନେକ ବାର ଭକ୍ତ ଭଗବାନଙ୍କର ସମ୍ପର୍କ କେବଳ ସେ ଭକ୍ତ ଭଗବାନ ହିଁ ଜାଣନ୍ତି। ଆଉଟସାଇଡ଼ ଲୋକ ଖାଲି ଦେଖନ୍ତି, ହଁ ଇଏ ଭଲ ଗାଇଗଲେ, ବହୁତ ଷ୍ଟେଜକୁ ଗଲେ, ବହୁତ ମଞ୍ଚକୁ ଗଲେ, ବହୁତ ଭଜନ କରିଗଲେ, କାହିଁ ତାଙ୍କ ଭଜନ ଆମେ ଶୁଣିପାରୁନୁ। କିନ୍ତୁ ଗୋଟିଏ ବି ଗୋଟିଏ ଗୀତ ବି ହେଉ, ଯଦି ଜଗନ୍ନାଥଙ୍କ କାନରେ ପଡ଼ିଲା, ସେ କୋଟିଏ ଗୀତ ଭଳିଆ ହେଇଯିବ। ଆଉ ଯେଉଁ କୋଟିଏ ଗୀତ କରୁଥିବା ଗୋଟିଏ ଗୀତ ପହଞ୍ଚି ପାରିବନି, ତାର କିଛି ମାନେ ନାହିଁ।
ସାର୍, ଏମିତି କେଉଁ ଗୀତଟି ରହିଛି ଯେଉଁଟାକି ଆପଣଙ୍କ ହୃଦୟକୁ ପୁରା ଛୁଇଁ ଦେଇଛି, ତା ସହିତ ସେ ଗୀତ ବନେଇଲା ବେଳେ ଆପଣ ବହୁତ ଭାବବିହ୍ୱଳ ହେଇଛନ୍ତି ଆଉ କାନ୍ଦିଛନ୍ତି, ସେମିତି କିଛି ଗୀତ ଅଛି?
ନିଶ୍ଚିତ ଭାବରେ ଅନେକ ଗୀତ ଭିତରୁ ଏଇ କିଛି ଦିନ ତଳେ, ବର୍ଷେ 2 ବର୍ଷ ତଳେ ମୋର ଗୋଟେ ଗୀତ ଜଗନ୍ନାଥଙ୍କର ଅତି ପ୍ରିୟ ଗୀତ ହେବ ବୋଲି ମୁଁ ଭାବୁଛି ଏ ଯୁଗରେ। ସେ ଗୀତକୁ ଯେତେବେଳେ ଲେଖିଥିଲେ ବଡ଼ ଭାଇ ଅଂଶୁମାନ କର ଏବଂ ତାକୁ ମୁଁ ସ୍ୱରରେ ସଜେଇଥିଲି, ମୁଁ ସେତେବେଳେ ଚିନ୍ତା କଲି ଯେ ଏଇ ଗୀତକୁ ଓଡ଼ିଶାର କେଉଁ କଣ୍ଠଶିଳ୍ପୀ ଗାଇବାକୁ
ଗାଇପାରିବେ।
ଭାବିଲି ଭାବିଲି ଅନେକ ବାର ଅନେକ କଣ୍ଠଶିଳ୍ପୀ ମୋ ମୁହଁରେ ଆସିଛନ୍ତି, ମନ ଭିତରେ ଆସିଛନ୍ତି ଯେ ୟାଙ୍କୁ ଗାୟକ କରିବି, ତାଙ୍କୁ ଗାୟକ କରିବି। କିନ୍ତୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ଯେ ଭାରତବର୍ଷର ଶ୍ରେଷ୍ଠ ଗାୟକ ଯିଏ ସେ ଗାଇବେ। ମୁଁ ଚିନ୍ତା କଲି ଯେ ମୁଁ ତ ଓଡ଼ିଶା ଭିତରେ ରହୁଛି, ଏତେ ବାଟ ଯିବି କେମିତି, କ'ଣ କରିବି? ମୁମ୍ବାଇରେ ରହୁଛନ୍ତି ସାର୍। ମନ ଭିତରେ ଆସିଲା ଯେ ନାଇଁ, ଏ ଗୀତଟିକୁ ମୁଁ ଅନୁପ ଜଲୋଟା ସାର୍ଙ୍କୁ ଗାୟକ କରିବା ପାଇଁ। ଯାହା ହଉ ପରମ ସୌଭାଗ୍ୟ, ସେ କମ୍ପୋଜିସନ୍ ପରେ ଆମେ ସ୍ଥିର କଲୁ ଏବଂ ଗୀତିକାର ଅଂଶୁମାନ ସାର୍ କହିଲେ ଯେ ନାଇଁ, ନିଶ୍ଚିତ ଭାବରେ ଯାହା ଭାବିଛନ୍ତି ସେୟା ହିଁ କରନ୍ତୁ। ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା, ମୁଁ ଯିବା କଥା ମୁମ୍ବାଇ, କିନ୍ତୁ ଜଗନ୍ନାଥ ଏମିତି କଲେ, ସେ ହିଁ କରନ୍ତି ନା ସବୁ, ଯେ ମୁଁ ଏଠିକି ଆଜି ଆସିବି ବୋଲି ମୁଁ ଜାଣିନଥିଲି। ସେସବୁ ପ୍ରଭୁଙ୍କର ଇଚ୍ଛା। ସେ ଯାହା ହଉ ଅନୁପ ଜଲୋଟା ସାର୍ ଆସିଲେ, ମୋ ନିଜସ୍ୱ ଷ୍ଟୁଡ଼ିଓରେ ସେ ଗୀତ ରେକର୍ଡ଼ିଂ କଲା। ଆଉ ସେ ଗୀତଟି ପ୍ରତ୍ୟେକ ମଞ୍ଚରେ ଆଜିକା ଡେଟ୍ରେ ମୁଁ ଯେଉଁଠିକି ଯିବି ଓପନିଂ ସଙ୍ଗ ମୋର ସେଇଟା।
ଆଚ୍ଛା, ଆମେ ବି ସାର୍ ଶୁଣିବା ଦିପଦ।
ହଁ, ନିଶ୍ଚିତ ଭାବରେ ଶୁଣିବା। ନିଖିଳ କର୍ତ୍ତା ବିଶ୍ୱ ବିଧାତା, ତୁମେ ହିଁ ସର୍ବଶ୍ରେଷ୍ଠ ଦିବ୍ୟ ଜ୍ୟୋତି ପରମ ଗତି। ଆହି ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। କେଡ଼େ ବଡ଼ କଥା କହିଲେ ଗୀତିକାର, ହେ ମହାପ୍ରଭୁ ଜଗନ୍ନାଥ, ଏ କଳିଯୁଗରେ ଜନ୍ମ ହେଇଛି କେବଳ କ'ଣ ତୁମକୁ ଦେଖିବି? ଏ ସୃଷ୍ଟି ଛାଡ଼ିକି ଚାଲିଗଲା ପରେ ଆଉ କ'ଣ ତୁମକୁ ଦର୍ଶନ ପାଇବିନି? ଗୀତିକାର କହିଲେ, ସ୍ୱର୍ଗେ ଜଗନ୍ନାଥ, ମର୍ତ୍ତେ ଜଗନ୍ନାଥ, ତ୍ରିଭୁବନେ ଜଗନ୍ନାଥ। ଜନ୍ମ ହେଇଛି ତୁମକୁ ଦର୍ଶନ କରୁଛି, ଏ ପୃଥିବୀ ପୃଷ୍ଠରୁ ଚାଲିଗଲା ପରେ ବି ତୁମକୁ ଦର୍ଶନ କରିବି। ସ୍ୱର୍ଗେ ଜଗନ୍ନାଥ, ମର୍ତ୍ତେ ଜଗନ୍ନାଥ, ତ୍ରିଭୁବନେ ଜଗନ୍ନାଥ, ତ୍ରେତୟା ଦ୍ୱାପରେ ସତ୍ୟ କଳି କାଳେ ଯୁଗେ ଯୁଗେ ଆବିର୍ଭୂତ। ସ୍ୱର୍ଗେ ଜଗନ୍ନାଥ, ମର୍ତ୍ତେ ଜଗନ୍ନାଥ, ତ୍ରିଭୁବନେ ଜଗନ୍ନାଥ, ତ୍ରେତୟା ଦ୍ୱାପରେ ସତ୍ୟ କଳି କାଳେ ଯୁଗେ ଯୁଗେ ଆବିର୍ଭୂତ। ତୁମେ ଚିରନ୍ତନ, ତୁମେ ସର୍ବବ୍ୟାପ୍ତ, ତୁମେ ଚିରନ୍ତନ, ତୁମେ ସର୍ବବ୍ୟାପ୍ତ, ନାହିଁ ତୁମ ଆଦି ଅନ୍ତ। ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଯେତେବେଳେ ଜଣେ ବାହାରର ସିଙ୍ଗର, ଓଡ଼ିଶାର ନୁହନ୍ତି, ନନ୍ ଓଡ଼ିଆ ସିଙ୍ଗରଙ୍କ ସହିତ ଯେତେବେଳେ ଆପଣ ଗୀତ ଗାଇବାକୁ ଚେଷ୍ଟା କରନ୍ତି, କେତେ ସାର୍ ମାନେ ଟିକେ ଡିଫିକଲ୍ଟ ଥାଏ ସେ ଟାଇମ୍ଟା? କାରଣ ପ୍ରପର ପ୍ରୋନାଉନ୍ସିଏସନ୍ ଆସିବା, କାରଣ ଓଡ଼ିଆରେ ଆମର ଯେଉଁ ପ୍ରପର ଶବ୍ଦ ଅଛି ତାକୁ ସେମାନେ ଫୁଟେଇବା, ସେ ଟିକେ ଡିଫିକଲ୍ଟ ହେଇଥାଏ କି?
ନିଶ୍ଚିତ ଭାବରେ ହେବ, କାହିଁକି ନା ଆମେ ଓଡ଼ିଆରେ ଲେଖୁଛେ, ସେଇଟା ଓଡ଼ିଶାର ଲୋକ ଓଡ଼ିଆଟାକୁ ଦେଖିକି ପଢ଼ିଥିଲେ ତା ମିନିଂଟା ଆମେ ବୁଝିପାରୁଛେ। ସ୍ୱର୍ଗୀ ଜଗନ୍ନାଥ, ମର୍ତ୍ତି ଜଗନ୍ନାଥ, ତ୍ରିଭୁବନୀ ଜଗନ୍ନାଥ, ମାନେ ସବୁ ଜାଗାରେ ଜଗନ୍ନାଥ ଅଛନ୍ତି ବୋଲି ଅନୁଭବ କରୁଛନ୍ତି, ଭାବରେ ସେ ଗାଉଛନ୍ତି। ସେ ସ୍ୱର୍ଗୀ ଜଗନ୍ନାଥ ବୁଝିବାଟା ଟିକେ କଷ୍ଟକର। ତେଣୁ କରିକି ସେମାନେ କ'ଣ କରନ୍ତି ନା ହିନ୍ଦୀରେ ସେଇଟାକୁ ଲେଖନ୍ତି ଓଡ଼ିଆଟାକୁ, ଏବଂ ତା ମିନିଂଟା ବୁଝିବାକୁ ପଡ଼େ। ବୁଝି ସାରିଲା ପରେ ସେ ଆମଠାରୁ ଆହୁରି ସୁନ୍ଦର ଗାଆନ୍ତି।
ଆପଣ ଏବେ ଯେଉଁ ଗୀତଟି ଗାଇଲେ, ଯିଏକି ଅନୁପ ଜଲୋଟା ଗାଇଛନ୍ତି, ତାର ମୁହୂର୍ତ୍ତଟା କେମିତି ଥିଲା ଏଇ ଗୀତ ବନେଇବାର? ତାଙ୍କୁ କମ୍ପୋଜ କରିଥିଲେ, ପୁଣି ଯେତେବେଳେ ଅନୁପ ଜଲୋଟା ଗାଇଥିଲେ, ତାପରେ ପରେ ଯେ ଲୋକଙ୍କର ପ୍ରଶଂସା ମଧ୍ୟ ଆପଣ ଶୁଣିଥିବେ, କେତେ ଖୁସି ଲାଗିଥିଲା?
ମୁଁ ବହୁତ ଖୁସି ଥିଲି। ଖାଲି ଯେ ମୁଁ ଗୀତଟା ସ୍ୱର କରିଦେଲି, ଅନୁପ ଜଲୋଟା ସାର୍ ଗାଇଦେଲେ, ଅଂଶୁମାନ କର ସାର୍ ଲେଖିଦେଲେ, ଗୀତଟା ପହଞ୍ଚିଗଲା ଲୋକ ପାଖରେ, ସେ କଥା ନୁହେଁ। ଏଇଟା ବି ଜାଣିବା ଦରକାର ଓଡ଼ିଶାର କଳାପ୍ରେମୀମାନେ, ଗୋଟେ ଗୀତ ଗୋଟେ ସିଙ୍ଗର ଗାଇ ସାରିଲା ପରେ ସେମାନେ ଖାଲି କାନରେ ଶୁଣି ଦେଉଛନ୍ତି, ଆଉ ବହୁତ ସୁନ୍ଦର ହେଇଛି, ତା ପଛପଟରେ ଅନେକ ଲୋକଙ୍କର ହାତ ଅଛି। ଯେମିତିକି ଗୀତିକାର ଗୀତ ଲେଖିଲେ, ସ୍ୱର କଲି, ଅନୁପ ସାର୍ ଗାଇଲେ, ତାପରେ ଆହୁରି 20-30 ଜଣଙ୍କର କାମ ରହୁଛି।
ଆପଣ
ଯେମିତିକି ଆମର ଯେଉଁମାନେ ତବଲା ବଜାଉଛନ୍ତି, ଢୋଲକ ବଜାଉଛନ୍ତି, ଫ୍ଲୁଟ୍ ବଜାଉଛନ୍ତି, ସାହନାଇ ବଜାଉଛନ୍ତି, ସାକ୍ସୋଫୋନ୍ ବଜାଉଛନ୍ତି, ଏମିତିକି ଭାଓଲିନ୍ ବଜାଉଛନ୍ତି, ସିତାର ବଜାଉଛନ୍ତି, ଏମାନଙ୍କୁ ଆଗ ଧନ୍ୟବାଦ ଦେବା ଦରକାର। କାହିଁକିନା ଯଦି ଗୋଟେ ନାରୀକୁ ଲକ୍ଷ୍ମୀ ରୂପରେ ଜଣେ ଦେଖିବାକୁ ଚାହୁଁଛି, ଖାଲି ନାରୀଟାକୁ ଦେଖିଲେ ଲକ୍ଷ୍ମୀ ରୂପ ପାଇବନି। ସେ ଏତେ ସୁନ୍ଦର ଭାବରେ ଗହଣାରେ ସଜେଇ ଯାଉଛନ୍ତି, ଦେଖୁ ଦେଖୁ କୁହନ୍ତି, କେତେ ସୁନ୍ଦର ଲାଗୁଛି ଲକ୍ଷ୍ମୀ। ଠିକ୍ ସେମିତି ଆମର ଯେଉଁ ଓଡ଼ିଶାର ବିଶିଷ୍ଟ ଶିଳ୍ପୀମାନେ ଅଛନ୍ତି, ଯେମିତିକି ସେଇ ଗୀତଟିକୁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ ଆମର ପ୍ରଫୁଲ୍ଲ ବେହେରା ଭାଇନା, ଆଉ ସେ ଅତି ସୁନ୍ଦର ଭାବରେ ଯେତେବେଳେ ଶୁଣିଲେ ଏ ଗୀତଟି କିଏ ଗାଇବେ, ସେ ଆହୁରି ମନ ପ୍ରାଣ ଦେଇକି ଯେ ଭାରତବର୍ଷର ଜଣେ ଏତେ ବଡ଼ ପ୍ରଖ୍ୟାତ ପଣ୍ଡିତ ଗାଇବେ, ସୁନ୍ଦର ଭାବରେ ସେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ ପ୍ରଫୁଲ୍ଲ ବେହେରା। ତା ଦେହରେ କିବୋର୍ଡ଼ ବଜେଇଥିଲେ ନରି ଭାଇ, ନରେନ୍ଦ୍ର ମହାପାତ୍ର, ତବଲାରେ ଥିଲେ ଟିନି ଭାଇ, ଆମର ପ୍ରମୋଦ ଭାଇ, ଆଉ ଏମିତି ଅନେକ ଶିଳ୍ପୀମାନେ ଥିଲେ, ବଂଶୀରେ ସୀମାଇ, ଯିଏକି ଆମ ଓଡ଼ିଶାର ସବୁ ନାମୀ ଦାମୀ ଲୋକମାନେ। ସେମାନଙ୍କ ପାଇଁ ହିଁ ଏ ଗୀତଟି ଫୁଟିକି ବାହାରକୁ ବାହାରିଲା। ଯଦି ସେମାନେ ନଥାନ୍ତେ, ମୁଁ ଖାଲି ଗାଇ ଦେଇଥାନ୍ତି ସ୍ୱର, ଯେମିତି ଏବେ ଗାଉଛି ଖାଲି ହାରମୋନିୟମରେ, ସେଇଭଳିଆ ହିଁ ଲାଗିଥାନ୍ତା। ସେମାନଙ୍କର ଅବଦାନ ଅନେକ ରହିଛି।
ଆଜ୍ଞା, ଯେତେବେଳେ ବି ଆପଣ ଯେଉଁ ଗୀତ ବନାନ୍ତି, ସ୍ୱର ଯେତେବେଳେ ଆପଣଙ୍କୁ ମିଳିଯାଏ, ସେ ଟାଇମ୍ରେ ଆପଣଙ୍କ ମାଇଣ୍ଡରେ ଚାଲିଥାଏ କି କାହାକୁ, କେଉଁ କଣ୍ଠଶିଳ୍ପୀ ଏ ଗୀତରେ ନିଜର କଣ୍ଠଦାନ କରିବେ, ନା ସେଇଟା ପାଇଁ ମଧ୍ୟ ଆପଣ ଅଲଗା କିଛି ଚିନ୍ତା କରନ୍ତି?
ନାଇଁ, ସେଇଟା ଠିକ୍ କଥା କହିଲେ। ପ୍ରାୟ ମ୍ୟୁଜିକ୍ ଡିରେକ୍ଟର ମାନେ ଯେତେବେଳେ ଗୀତ କମ୍ପୋଜିସନ୍ କରନ୍ତି, ମୁଁ ହୁଏ ନା କାହିଁ, ଆଉ ଯେଉଁମାନେ ବି ଆମ ଓଡ଼ିଶାରେ ଅଛନ୍ତି, ସେ ଲେଖା ଟିକେ ଦେଖିଲା ପରେ ଆଉ ଗୋଟେ କଥା ମନ ଭିତରେ, ଏ ଶବ୍ଦ ଗୁଡ଼ାକ କାହା କଣ୍ଠରେ ଶୋଭା ପାଇବ ସବୁ ଶବ୍ଦ ସମସ୍ତେ ଉଚ୍ଚାରଣ କଲା ବେଳକୁ ବି ପ୍ରୋବ୍ଲେମ୍ ହୁଏ।
କରିବ।
ଏଇ ଶବ୍ଦଟା କାହା କଣ୍ଠରେ ଠିକ୍ ଲାଗିବ, ଜବରଦସ୍ତି କରି ଗାଇବା, ଆଉ ଗୋଟେ ପୁରା ନିର୍ମଳ ଭାବରେ ଗାଇବା।
ଭଲ ଲାଗିବ,
ତାପରେ ସ୍ୱରଟା କଲାବେଳକୁ କେଉଁ ସ୍କେଲ୍ ପର୍ଯ୍ୟନ୍ତ କାହାର ଭଏସ୍ ଯାଇପାରୁଛି, ଯେମିତିକି ହଁ, ଆଜିକା ଯେ ଡେଟ୍ରେ ଯେମିତି ଅନେକ ଶିଳ୍ପୀମାନେ ଅଛନ୍ତି, ତାଙ୍କୁ ଯେତେ ଲୋରେ ଦେବ ସେ ବଢ଼ିଆ କରି ଗାଇବେ।
ରେଞ୍ଜ ପର୍ଯ୍ୟନ୍ତ କିଏ ଗାଇ।
ଆଉ ଜଣେ ଅଛନ୍ତି, ଲୋରେ ଦେଲେ ତାଙ୍କ ନୋଟ୍ ଗୁଡ଼ା ଟିକେ ହଲିବ ଚହଲିବ, ପିଚ୍ କି ଦେଲେ ସେ ଫଟାଫଟ ଗାଇବେ। ତେଣୁ କମ୍ପୋଜିସନ୍ କଲାବେଳେ ଗୋଟେ ଆର୍ଟିଷ୍ଟକୁ ସାମ୍ନାକୁ ଆଣିବାକୁ ପଡ଼େ। ସିଏ ଭଜନ ଗାୟିକା ହୁଅନ୍ତୁ, ଗାୟକ ହୁଅନ୍ତୁ, ତାଙ୍କର ମୁର୍କି ଗୁଡ଼ାକ କେଉଁ ଷ୍ଟାଇଲ୍ ସେ କରନ୍ତି, ସେଇଟା ମ୍ୟୁଜିକ୍ ଡିରେକ୍ଟର ଚିନ୍ତା କରେ।
କିନ୍ତୁ ସାର୍, ଗୋଟେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଏମିତି କେବେ ବି ସେ ମୁମେଣ୍ଟ ଆସିଛି, ଆପଣ ଜଣଙ୍କୁ ଠିକ୍ କରିଛନ୍ତି କଣ୍ଠଶିଳ୍ପୀଙ୍କୁ, କିନ୍ତୁ ତାର ଆଉଟପୁଟ୍ ଆସିବା ପରେ ଆପଣଙ୍କୁ ଲାଗିଥିଲା କି ନାଇଁ, ଆଉ ଟିକେ ବେଟର ହେଇପାରିଥାନ୍ତା, ଯଦି ଅନ୍ୟ ଜଣେ ଆଉ କିଏ ଯଦି ସିଙ୍ଗର ଗାଇ ପାରିଥାନ୍ତେ ତ ଆଉ ଟିକେ ଭଲ ଲାଗିଥାନ୍ତା, ସେମିତି ବି ହୁଏ ତ ଆପଣଙ୍କ କ୍ଷେତ୍ରରେ ମଧ୍ୟ?
ମୋର କିନ୍ତୁ ମୋ ନାଁ ଅନୁସାରେ ସଞ୍ଜୟ, ମୁଁ ଯାହା ଡିସିସନ୍ ନିଏ ସେଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ। ଏମିତିକି ଅନେକ କଣ୍ଠଶିଳ୍ପୀମାନଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଛି, ସେ ଗୀତ ସେମିତି ରହିଛି।
ସେ ଗୀତ ରହିଛି, ସେଇ ଶିଳ୍ପୀ ହିଁ ଗାଇବେ। ମୁଁ ଚେଷ୍ଟା କରେ କୋଉ ପଟ ବାଟରେ କେମିତି ନା କ'ଣ କରିକି ଜଣେ ଆସିଯାଇଛି ମାନେ ମୁଁ ଚେଷ୍ଟା କରିବି, ଜଗନ୍ନାଥଙ୍କୁ ଡାକେ ସବୁବେଳେ, ମହାପ୍ରଭୁ ଆପଣ ସ୍ଥିର କରନ୍ତୁ, ଯଦି ଏଇ ଗୀତଟି ମୁଁ କମ୍ପୋଜିସନ୍ କଲା ପରେ ଆଖି ଆଗରେ ନେଇଛି ଏଇ ଶିଳ୍ପୀ ଗାଇବେ, ଆଉ ଯଦି କାହାକୁ ଚେଞ୍ଜ କରିବି।
ଆପଣଙ୍କ ମାଇଣ୍ଡରେ ଯଦି ୱାନ୍ସ ଆସିଯାଇଛି ସିଙ୍ଗର ଗାଇବେ ମାନେ ସେ ହିଁ ଗାଇବେ।
ଏମିତି ବି ହେଇଛି, ଜଣେ ଗୀତିକାର ଆଜିକା ଡେଟ୍ରେ ସେ ମୋତେ କହିଲେ ଯଦି ଏଇ କଣ୍ଠଶିଳ୍ପୀ ନ ଗାଇବେ ସେ ଗୀତ ଏ ଜନ୍ମରେ ମୁଁ ମରିଯିବି ପଛେ ସେ ଗୀତ ଗାଇବା ହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଆସିଲା, ବର୍ଷେ 15 ଦିନ କି 20 ଦିନ ପରେ ମୁଁ ଡେଟ୍ ଦେଖୁଥାଏ କେତେ ଦିନ ଯାଉଛି। ସେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ କିଛି ବି ହେବନି, ସିଏ ଚାହିଁଲେ ସବୁ କଥା ସମ୍ଭବ।
ସେମିତି ସାର୍ ଗୀତ ଆପଣ ଏବେ କିଛି ବନେଇଛନ୍ତି ଯେଉଁଟାକି ଆଗାମୀ ଦିନରେ ଆସିବାକୁ ଯାଉଛି, ଆଉ ଆପଣ ଚିନ୍ତା ବି କରିସାରିଛନ୍ତି କି ଏଇ ସିଙ୍ଗର ହିଁ ଗାଇବେ, ସେମିତି କିଛି କମ୍ପୋଜିସନ୍ ଆପଣଙ୍କର ଅଛି?
ବହୁତ ଗୀତ ଏବେ ଚାଲିଛି, କାହିଁକିନା ସବୁ କମ୍ପ୍ଲିଟ୍ ହେଇନାହିଁ, ଲେଖା ଚାଲିଛି। ଏବେ 2024ରେ ବହୁତ ଭଲ ଭଲ ଗୀତ ଗୁଡ଼ା ଆସୁଛି। କିନ୍ତୁ ମୁଁ କହିବି ଯେ ଏବେ ଟିକେ ଲୋକମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାଟା ଆଉ ଟିକେ ବଢ଼ିଯାଇଛି। ଆପଣମାନେ ଅନୁଭବ କରୁଥିବେ, ଯେମିତିକି ଜଗନ୍ନାଥଙ୍କର କାର୍ଯ୍ୟ ହେଲା, ରାମଙ୍କର କାର୍ଯ୍ୟ ହେଲା। ମୁଁ ବହୁତ ଖୁସି ଯେ ମହାପ୍ରଭୁ ଜଗନ୍ନାଥ କରନ୍ତୁ ଆଉ ଶ୍ରୀରାମ କରନ୍ତୁ, ସମସ୍ତଙ୍କ ମନ ଭିତରେ ସତ୍ ଚିନ୍ତାଧାରା ଆସୁ, ପବିତ୍ରତା ଆସୁ, ଏ କଳିଯୁଗଟା ସତ୍ୟଯୁଗରେ ପରିଣତ ହେଇଯାଉ। କିନ୍ତୁ ସେଇ କଳିଯୁଗ ପୂର୍ବରୁ ମୁଁ ଗୋଟେ ବଢ଼ିଆ ଗୀତ କରିଥିଲି, ଯେଉଁଟାକି ସେଇଟା ବି ପ୍ରତ୍ୟେକ ମଞ୍ଚରେ ଗାଏ ଏବଂ ସେଇଟା ମୋ ନିଜସ୍ୱ ସ୍ୱରରେ, ନିଜସ୍ୱ କଣ୍ଠରେ ମୁକ୍ତିଲାଭ କରିସାରିଛି।
ଠିକ୍ ଅଛି, ଆମେ ମଧ୍ୟ ସାର୍ ଶୁଣିବୁ ତାହେଲେ ସେ ଗୀତଟି।
ନିଶ୍ଚିତ ଭାବରେ ମୁଁ ସେଇ ଗୀତ ଟିକେ ଆପଣଙ୍କୁ ଶୁଣାଉଛି, ବଢ଼ିଆ କଥା। ଯାହା ବର୍ତ୍ତମାନ ଘଟୁଛି ତାରି ଉପରେ ଆଧାରିତ। ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ, ଆଉ ଯାହା କରୁଛନ୍ତି ଏହି କଳି ଯୁଗ ଜନ, ନିଜର ନିଜର କହି ସବୁ ଲୁଟି ନେବେ, ନିଜର ନିଜର କହି ସବୁ ଲୁଟି ନେବେ, ମୋହ ମାୟା ବନ୍ଧନରେ ବାନ୍ଧି ସେ ରଖିବେ। ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ, ଯାହା କରୁଛନ୍ତି ଏହି କଳି ଯୁଗ ଜନ। ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ, ଯାହା କରୁଛନ୍ତି ଏହି କଳି ଯୁଗ ଜନ, ନିଜର ନିଜର କହି ସବୁ ଲୁଟି ନେବେ, ମୋହ ମାୟା ବନ୍ଧନରେ ବାନ୍ଧି ସେ ରଖିବେ। ଏ ଗୀତଟି ମୋର 20 ପଦ ପାଖାପାଖି ଅଛି। ମୁଁ ଆଉ ପଦେ ଦୁଇ ପଦ ଆପଣଙ୍କୁ ଶୁଣେଇବି। ଖାଲି କଥାରେ କହୁଛି, ପ୍ରାୟ ଲୋକ ଅଛନ୍ତି ସବୁବେଳେ ମୋର ତମେ ଅତି ପ୍ରିୟ ଅତି ନିଜର ବୋଲି କହି କହି ସର୍ବନାଶ କରିଦେବେ। ତ ସେଇ ଲୋକମାନଙ୍କୁ ମୋର ଏଇ ପ୍ରଣାମ ଓଡ଼ିଶାରୁ ଅନୁରୋଧ, ଯାହା କରୁଛ କର, ଏତେ ନିଜର କର ନାହିଁ, ଯେତିକି କରିବା କଥା। ପ୍ରକୃତ ନିଜର ଯିଏ ସେ ସବୁବେଳେ ଘରେ ଜଗିକି ବସିଥିବେ, ଆଉ ନିଜର ଲୋକମାନେ ହିଁ ସବୁବେଳେ ଘରେ ଜଗିକି ବସିଥିବେ ଘରେ। ସେ କହିବେ ଯେ କେତେବେଳେ ମୋ ଲୋକ ଆସିବେ। ଆଉଟସାଇଡ୍ ଲୋକ ଯେଉଁମାନେ ଭାବନ୍ତି ନିଜର ନିଜର କହି ସବୁ ଲୁଟିବେ, ଦେଖାଣିଆ, କିଛି ସମୟ ପାଇଁ ନିଜଠାରୁ ଅଧିକା ହେଇଯିବେ, ତାପରେ ଫୁର
ଦେଖାଣିଆ ସମୟ ଆସିଲେ ଧୋକା ବି ଦେଇପାରିବେ,
ଉଡ଼ି ଚାଲିଯିବେ, ତ ଅନେଇଥିବେ। ଆଉ
ଠିକ ଅଛି। କିନ୍ତୁ ସାର୍ ନିଜେ କେବେ ସାର୍ ଗୀତ ଲେଖିବାକୁ ଇଚ୍ଛା ହେଇନି? କମ୍ପୋଜ ତ କରନ୍ତି, ଗୀତ ତ ଗାଆନ୍ତି, ତଥାପି ଆମେ ଏମିତି ବହୁତ କଳାକାରକୁ ଦେଖିଛୁ ଯେଉଁମାନେ କି ଗୀତ ଲେଖିବା ପାଇଁ ମଧ୍ୟ ତାଙ୍କୁ ଭଲ ଲାଗେ। କେବେ ଚେଷ୍ଟା କରିନାହାନ୍ତି ସାର୍?
ବହୁତ ଗୀତ ମନ ଭିତରେ ଆସିଛି, ଲେଖିଛି, ଆଉ ମାନେ ମହାପ୍ରଭୁଙ୍କ ପାଖରେ ବି ସେସବୁ ଗୀତ ଧୀରେ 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 ପହଞ୍ଚିଛି। କିନ୍ତୁ ମୁଁ ଟିକେ ବେଶୀ ପ୍ରାଧାନ୍ୟ ଦିଏ, ଯେହେତୁ ମୁଁ
ଯେଉଁଥିରେ ଆପଣଙ୍କୁ ଯେଉଁ ଜୋନରେ ଆପଣ ଠିକ୍ ଭାବନ୍ତି ଆପଣ ସେଇଥିରେ
ମୁଁ ଚେଷ୍ଟା କରେ ଯେ ନାଇଁ, ଯେହେତୁ ମୋତେ ପ୍ରଭୁ ସାରେଗାମା ପାଧାନିସା ଶିଖେଇଛନ୍ତି, ଆଉ ଟିକେ ଗୀତ କମ୍ପୋଜିସନ୍ କରିବାକୁ, ଗୀତ ଟିକେ ଗାଇବା ପାଇଁ ବେଶୀ ଭଲ ଲାଗେ। ଆଉ ଲେଖାଟା ସାଧାରଣତଃ ସମସ୍ତେ ଲେଖିପାରିବେନି, ଭାରି କଷ୍ଟ ଲେଖିବା।
ଶବ୍ଦ ସେମିତି।
ହଁ, ମୁଁ କେତେ ଅନେକ ଗୀତ ଲେଖିଛି, ମୋର କିଛି ଗୀତ ବି ଓଡ଼ିଶାରେ ପହଞ୍ଚିଛି, କଣ୍ଠଶିଳ୍ପୀମାନେ ଗାଇଛନ୍ତି। କିନ୍ତୁ ମୁଁ ଚାହେଁ ଯେ ମୁଁ ବେଶୀ ପ୍ରାଧାନ୍ୟ ଦିଏ ଯାହାର ଡିପାର୍ଟମେଣ୍ଟ ଯାହା, ତାଙ୍କୁ ସେ ଦାୟିତ୍ୱ ଦେଲେ ଟିକେ ଭଲ ହେବ। ଯେମିତି ଆପଣ ସୁନ୍ଦର ଆଙ୍କରିଂ କରୁଛନ୍ତି, ଆଉ ମଝିରେ ମଝିରେ ବି ମୁଁ ଦେଖୁଛି ଟିକେ ଟିକେ ଗୀତ ଗାଇ ଦେଉଛନ୍ତି, କିନ୍ତୁ ଆପଣ ପେଶାଟା ମୁଁ କେମିତି ସୁନ୍ଦର କଥା କହିବି ଆଙ୍କର, ଠିକ୍ ସେମିତି ମୁଁ ଭାବେ ଯେ ମୁଁ ସବୁବେଳେ କେମିତି ମହାପ୍ରଭୁଙ୍କର ଭଲ ଗୀତ ଗାଇବି କି ଗୀତ ଭଲ ସ୍ୱର କରିବି। ଲେଖିବାକୁ ଯଦି ମୋର ମୁଡ଼ଟା ଗଲା, ଏତେ ଭାବି ଭାବି ଆଉ ମୁଣ୍ଡ ଖରାପ ହେଇଯିବ। ଏ ଶବ୍ଦକୁ ଛିଡ଼େଇବା, ସାଇଜରେ ତାକୁ ଲେଖିବା ବହୁତ କଷ୍ଟ, କିନ୍ତୁ ଗୀତିକାରଙ୍କ ଉପରେ ଛାଡ଼ିଦେଲେ
ଯାହା ଦାୟିତ୍ୱ ଦିଆଯାଇଛି ସିଏ ସେଇ ଦାୟିତ୍ୱରେ ରହିଲେ ଭଲ, ଆଉ ଟିକେ ଭଲ ବି ସେଇଥିରେ ଆଉଟପୁଟଟା ଆସିପାରିବ, ଯୋଉଟା ଆପଣ କହୁଛନ୍ତି। ସାର୍, ସେମିତି ଆଉ କିଛି ଗୀତ ଅଛି ଯୋଉଟା କି ଆଗକୁ ଆପଣଙ୍କର ରିଲିଜ ହବ?
ହଁ, ଆଗକୁ ବହୁତ ଗୀତ ଅଛି, କିନ୍ତୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅଛି, ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଅଛି, ଶାରଳାଙ୍କ। ଏବେ ତ ଆଗକୁ ଜାଗର ଆସୁଛି। ସବୁ ସମୟରେ ମୁଁ ଚେଷ୍ଟା କରେ 12 ମାସରେ 13 ପର୍ବ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ସବୁ ସମୟରେ ନୂଆ ନୂଆ ପାଟର୍ନର ଗୀତ, ନୂଆ ନୂଆ ଲେଖା ଆସିବା ଦରକାର। ଆଉ ଗୀତିକାରମାନେ ମଧ୍ୟ ସବୁବେଳେ ଚେଷ୍ଟା କରନ୍ତି ଯେମିତି ଗୋଟେ ଅକେଜନ୍ ଆସିବ, ସାର୍ ଗୋଟେ ଭଲ ଗୀତଟେ ହେଇଛି। ମୁଁ ଚେଷ୍ଟା କରେ ଯେ ସବୁବେଳେ ସବୁ ଅକେଜନ୍ ୱାଇଜ୍ ଗୀତ କରିବା ପାଇଁ। ଏବେ ତ ଜାଗର ଆସୁଛି, ପୁଣି ମହାପ୍ରଭୁଙ୍କର ରଥଯାତ୍ରା ଆସିବ, ଚାଲିଛି, ନୂଆ ଗୀତ ଅନେକ ଆସୁଛି ଆଗକୁ।
କିନ୍ତୁ ସାର୍, ଏମିତି କେବେ ହେଇଛି, ଯେହେତୁ ଆପଣ ଜଣେ ମ୍ୟୁଜିକ୍ ଡିରେକ୍ଟର, ସେଇ ହିସାବରେ କିଛି ନୂଆ ନୂଆ କଣ୍ଠଶିଳ୍ପୀ ଯେଉଁମାନେ ନୂଆ କରି ପାଦ ଥାପୁଛନ୍ତି ଇଣ୍ଡଷ୍ଟ୍ରିରେ, ସେମାନେ ମଧ୍ୟ ଚାହୁଁଥିବେ କି ଆମେ ଗୋଟେ ଭଲ ଗୀତଟେ ଗାଇବୁ, ଭଲ କମ୍ପୋଜିସନରେ, ଆପଣଙ୍କୁ ସେମିତି କିଛି ରିକ୍ୱେଷ୍ଟ ଆସେ ନୂଆ ନୂଆ ସିଙ୍ଗର୍ସକୁ ଯେଉଁମାନେ ନୂଆ କରିକି ପାଦ ଥାପୁଛନ୍ତି ଇଣ୍ଡଷ୍ଟ୍ରିରେ? ସେମିତି କେବେ ରିକ୍ୱେଷ୍ଟ ଆସିଛି, ସାର୍ ଆମକୁ ଗୋଟେ ଚାନ୍ସ ଦିଅନ୍ତୁ?
ଅନେକ ବାର ଆସିଛି, ଅନେକ ବାର ଆସିଛି। ଆଜି ଆପଣଙ୍କ ପ୍ରଣାମ ଓଡ଼ିଶାରୁ ବି ମୁଁ ଓଡ଼ିଶାର ଯେଉଁ ନୂତନ ପ୍ରତିଭା ମାନେ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି ଗାଇବା ପାଇଁ, ସେମାନଙ୍କୁ ମଧ୍ୟ ଆହ୍ୱାନ କରୁଛି। ଯେତେବେଳେ ଯେଉଁ ସମୟରେ ଯିଏ ମୋତେ ଯୋଗାଯୋଗରେ ଆସେ, ମୁଁ ନିଶ୍ଚିତ ତାଙ୍କୁ ସୁଯୋଗ ଦେବି। ଏମିତି ବି ଅନେକ ଜାଗାରେ ଘଟିଛି, ଯଦି ମୁଁ କୌଣସି ଜାଗାରେ ଯାଇଥିବି, ମଞ୍ଚରେ ଗୀତ ଗାଉଥିବି, ସେଇଠି ନୂଆ ନୂଆ କିଛି ଶିଳ୍ପୀମାନେ ଯଦି ଆସିକରି ଗାଇଲେ, ମୁଁ ସେଇଠି ବସିକିରି ଶୁଣେ। ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ କହିକି ଆସେ ଯେ ମୋ ସହିତ ଯୋଗାଯୋଗ ରଖିବ, ଆଉ ମୁଁ ତୁମକୁ ଗୋଟେ ବଢ଼ିଆ ସୁନ୍ଦର ଗୀତଟି, ତୁମେ ଯାହା ଗାଇଲ, ତୁମ ପାଟର୍ନର ଗୀତ ଦେଇ ତୁମେ କାହିଁକି ଆଗକୁ ଆସିନ, ଏତେ ସୁନ୍ଦର ଗାଉଛ। ଏବେ ରିସେଣ୍ଟ ଯାଇଥିଲି ସେଇ ଶାଳ ଗାଁରେ ଗୋଟେ ଦଧିବାମନଙ୍କ ମନ୍ଦିର ହେଲା, ସେଇଠି ମୁଁ ଦେଖିଲି 3-4 ଜଣ ଖଣ୍ଡ ନୂଆ ପିଲା ବହୁତ ସୁନ୍ଦର ଗାଇଲେ, ସେମାନଙ୍କୁ କେହି ଜାଣିନାହାନ୍ତି, କିନ୍ତୁ ଏତେ ଛୋଟ ଛୋଟ ପିଲା, ବଡ଼ ପିଲା ବି ଅଛନ୍ତି। ମୁଁ ତା ଦେହରେ ଗୋଟେ ଛୋଟ ପିଲାକୁ ଦେଖିଲି, ସେ ନିଖୁଣ ଭାବରେ ଦେଖୁଛି, ଏତେ ସୁନ୍ଦର ଗାଉଛି। ମୁଁ ତାକୁ ରିସେଣ୍ଟ ଏବେ ଗୋଟେ ଗାଇବା ପାଇଁ ତାକୁ ମ୍ୟୁଜିକ୍ କରିକି ପଠେଇଛି, ସେ ଆସିବ ଏବେ ଷ୍ଟୁଡ଼ିଓରେ ଗାଇବା ପାଇଁ। ଏମିତି ସୁଯୋଗ ଦେବା ପାଇଁ ମୁଁ ସବୁବେଳେ ଚାହେଁ ଏବଂ ମୁଁ ଆଶା କରୁଛି। ଆଉ ଗୋଟେ କଥା ଏଇଠି ଆପଣଙ୍କ ମାଧ୍ୟମରେ କହିବା ପାଇଁ, ଆମ ଓଡ଼ିଶାର ବହୁତ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ବହୁତ ରାଇଟର ମାନେ ଅଛନ୍ତି, ବହୁତ ପ୍ରଯୋଜକ ମାନେ, ସେମାନେ ବି ଚିନ୍ତା କରିବା ଦରକାର। ଅନେକ ଶିଳ୍ପୀମାନେ ଆମ ଓଡ଼ିଶାରୁ ପଳେଇଲେଣି, ଯେଉଁମାନେ କି ବିଖ୍ୟାତ ଗାୟକ, ମ୍ୟୁଜିକ୍ ଡିରେକ୍ଟର ଛାଡ଼ିକି ସୃଷ୍ଟି ଗଲେଣି। ତଥାପି ଯେତିକି ଅଛନ୍ତି ସେମାନେ ଚିନ୍ତା କରିବା ଦରକାର ଏ କଳା କେମିତି ବଞ୍ଚିକି ରହିବ। ଆମେ ସମସ୍ତଙ୍କୁ ସୁଯୋଗ ଦେବା ଉଚିତ, କିନ୍ତୁ ଗୋଟେ ଗ୍ରୁପିଂ ହେଇଯାଇଛନ୍ତି, ଯେଉଁଟାକି ଭାରି ବେଳେବେଳେ ଦୁଃଖ ଲାଗେ ଯେ ମୋ ସାଙ୍ଗରେ ଏଇ 5 ଜଣ ଅଛନ୍ତି ମାନେ ସେଇ 5 ଜଣ ଗାଇବେ, ହଁ, ମୋ ସାଙ୍ଗରେ ଏଇ 5 ଜଣ ବଜାଉଛନ୍ତି ମାନେ ସେଇ 5 ଜଣ ବଜେଇବେ।
ହିଁ ଗାଇବେ।
ଏଇଟା କରନ୍ତୁ ନାହିଁ, ଭାରି ଦୁଃଖ ଲାଗୁଛି।
ପରମ୍ପରାଟା ଟିକେ
ଏଇଟା ଟିକେ କେମିତି ମୁଁ ଆଜି ଓପନ କହିବାକୁ ଚାହୁଁଛି, ଯେହେତୁ ମୁଁ 10 ବର୍ଷ ହେଲାଣି ମ୍ୟୁଜିକ୍ ଲାଇନରେ କାମ କରୁଛି, ମ୍ୟୁଜିକ୍ ଡିରେକ୍ସନ ଦେଉଛି ବା ଗୀତ ଗାଉଛି, ମୋର ଚିନ୍ତାଧାରା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ମହାପ୍ରଭୁ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ପ୍ରତିଭା ମାନେ ଆସୁଛନ୍ତି ତାଙ୍କ ତଣ୍ଟି ଚିପନ୍ତୁ ନାହିଁ। ବଢ଼ିଆ ବଢ଼ିଆ
ସେମାନଙ୍କୁ ମଧ୍ୟ କିଛିଟା ନୂଆ ସୁଯୋଗ ମିଳିଲେ ଗୋଟେ ଭଲ କଣ୍ଠଶିଳ୍ପୀ
ନିଶ୍ଚିତ ନିଶ୍ଚିତ। ଆଉ ଗୋଟେ ବାରମ୍ବାର ବାରମ୍ବାର ଗୋଟେ ଚିନ୍ତାଧାରା ବି ଆସୁଛି, ମୁଁ ଦେଖୁଛି ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେଇ ଶିଳ୍ପୀମାନଙ୍କୁ ସେଇଆଙ୍କୁ ହିଁ କି ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ ସେଇମାନେ, ସେ ଟିଭି ଚ୍ୟାନେଲ ହଉ କି ଆପଣଙ୍କର ମଞ୍ଚ ହଉ, ଆରେ ତାଙ୍କ ପରେ ବି ଆହୁରି କିଛି କଣ୍ଠଶିଳ୍ପୀମାନେ ଅଛନ୍ତି ଯେଉଁମାନଙ୍କୁ ଆମେ ସୁଯୋଗ ଦେବା ଉଚିତ, ମ୍ୟୁଜିକ୍ ଡିରେକ୍ଟର ମାନେ ହୁଅନ୍ତୁ କିମ୍ବା ଆଉ ଗୋଟେ କଥା ଏଇଠି କହିବି, କାହିଁକିନା ଏଇଟା ସେଇ ଜାଗାକୁ ଆପଣ ଡାକିଛନ୍ତି, କିଛି ବାର୍ତ୍ତା ଯିବା ଦରକାର। ଯେଉଁ ମଞ୍ଚରେ ଯେଉଁମାନେ ମଞ୍ଚ ପରିଚାଳନା କରୁଛନ୍ତି, ଶିଳ୍ପୀମାନଙ୍କୁ ଡାକୁଛନ୍ତି, ସେମାନେ ଆଉ କିଛି ଦେଖୁନାହାନ୍ତି, ଖାଲି ମୋବାଇଲ ଖୋଲୁଛନ୍ତି, ଯେଉଁମାନଙ୍କୁ ଦେଖୁଛନ୍ତି ତାଙ୍କ ମୁହଁ ଟିକେ ଅଛି, ସେ 2 4ଟା ଗୀତ ଗାଇଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଦେଉଛନ୍ତି, ଡାକି ଦେଉଛନ୍ତି ନା। ତା ଭିତରେ
ନୂଆ ନୂଆ ସିଙ୍ଗର୍ସକୁ ନେଇକି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ ଯଦି କରାଯିବ, ଆଉ କିଛି ଭଲ ଭଲ ଗୀତ ମଧ୍ୟ ସାର୍ ଆଗାମୀ ଦିନରେ ଆସିବ, ଏଇଟା ଆପଣ କହିବାକୁ
ମୋର କହିବାର ଇଚ୍ଛା ହେଉଛି ମ୍ୟାଡ଼ାମ, ଯଦି ସେମାନଙ୍କୁ ସୁଯୋଗ ନ ଦେବା ତାହେଲେ ସେମାନେ 8 ବର୍ଷ 10 ବର୍ଷ କାହିଁକି ପରିଶ୍ରମ କରୁଛନ୍ତି, କାହିଁକି ପ୍ରାକ୍ଟିସ୍ କରୁଛନ୍ତି?
ଖୁବ ସୁନ୍ଦର ବାର୍ତ୍ତା ଥିଲା ସାର୍ ସେ ମ୍ୟୁଜିକ୍ ଡିରେକ୍ଟର ମାନଙ୍କ ପାଇଁ, କାରଣ ଇଏ ପରମ୍ପରା ଆଗାମୀ ଦିନରେ ଭାଙ୍ଗିବା ଦରକାର, କାରଣ ପ୍ରତ୍ୟେକ ନୂଆ ନୂଆ ପ୍ରତିଭାଙ୍କୁ କିଛିଟା ସୁଯୋଗ ଦେଲେ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ। ସାର୍, ଯେହେତୁ ସମୟ ଏବେ ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବାକୁ ଚାହିଁବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଆମ କାର୍ଯ୍ୟକ୍ରମକୁ।
ଆପଣଙ୍କୁ ଧନ୍ୟବାଦ, ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆପଣମାନଙ୍କର ସୁଯୋଗ ସହଯୋଗ ଭଲ ପାଇବା ଏମିତି ରହୁ, ଜଗନ୍ନାଥଙ୍କ କାମ ସବୁବେଳେ ସକାଳୁ ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।